ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 23 ଅକ୍ଟୋବର ଶୁକ୍ରବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଏଣିକି ସମସ୍ତ LIC ଗ୍ରାହକଙ୍କୁ ମିଳିବ ପେନସନ୍ ଟଙ୍କା। ତାହା ସହିତ ଅନ୍ୟ ଖବରରେ ଏଣିକି ଆପଣ ଘରେ ବସି ରାସନ କାର୍ଡ଼ ପାଇପାରିବେ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି, ତାହା ସହିତ ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଇପିଏଲ୍ରେ ମଧ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ଗଭୀର ଅବପାତର ରୂପ ନେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ 30ରୁ 40 କିମି ବେଗରେ ବୋହିବ ପବନ। ସୂଚନା ଅନୁସାରେ ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଜି ଏହା ଆହୁରି ସକ୍ରିୟ ହୋଇ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧାରେ 30ରୁ 40 କିମି ବେଗରେ ପବନ ବହିବ। ସେପଟେ ବାତ୍ୟାର ଭୟ ଓଡ଼ିଶାଠୁ ଟଳି ଯାଇଥିଲେ ମଧ୍ୟ ପଶ୍ଚିମବଙ୍ଗ ମୁହାଁ ହୋଇଛି ବାତ୍ୟା। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦାମ 32 ପଇସା କମିଲା। ସୂଚନା ଅନୁସାରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ରହିଛି 81 ଟଙ୍କା 60 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 88 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭସାଣି ଯାତ୍ରା ନହେଲେ ବି ପୂଜା କମିଟି ନେବେ ଲାଇସେନ୍ସ। 27 ତାରିଖରେ ଶେଷ ହେବ ବିସର୍ଜନ ପର୍ବ। ସୂଚନା ଅନୁସାରେ ଚଳିତ ବର୍ଷ କଟକ ସହରରେ ପ୍ରସିଦ୍ଧ ଦଶହରା ଭସାଣି ଯାତ୍ରା ଅନୁଷ୍ଠିତ ହେବନି। ସରକାରୀ ନିୟମ ଓ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ମୂର୍ତ୍ତି ବିସର୍ଜନ କରାଯିବ। ତେବେ ଏହି ମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ ପୋଲିସ ଠାରୁ ଲାଇସେନ୍ସ ନେବାକୁ ବାଧ୍ୟତାମୂଳକ କରାଯାଇଛି। ତ ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 18 ମୁଣ୍ଡ ନେଲା କରୋନା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1214 ଜଣ କରୋନା ଭାଇରସରେ ମୃତ୍ୟୁବରଣ କଲେଣି। ଆଜିର ପରବର୍ତ୍ତୀ ଖବର, ଏ ବର୍ଷ ଆଉ ସ୍କୁଲ ନ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା ଅଭିଭାବକ ସଂଘ। ସୂଚନା ଅନୁସାରେ ବର୍ତ୍ତମାନ ମହାମାରୀ କରୋନା ପରିସ୍ଥିତିରେ ଦୀର୍ଘ 7 ମାସ ଧରି ସ୍କୁଲ କଲେଜ ବନ୍ଦ ରହିଛି। ଏପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଛି ଅଭିଭାବକ ସଂଘ। କାରଣ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପୁଣି ଥରେ ସ୍କୁଲ ଆଉ ବର୍ଷେ ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କହିବାକୁ ଗଲେ 2021 ଫେବୃଆରୀରେ କରୋନା ଟିକା ଆସିଲେ ଅଭିଭାବକ ସଂଘ ଭାବୁଛି ସେହି ସମୟରେ ଦେଶରେ ସ୍କୁଲ କଲେଜ ଖୋଲାଯାଉ। କିନ୍ତୁ ଏପଟେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଖୋଲିବାକୁ ବିଭିନ୍ନ ମହଲରେ କଥା ଉଠାଉଥିବା ବେଳେ ଏପଟେ ଅଭିଭାବକ ସଂଘ ଆଉ ବର୍ଷେ ସ୍କୁଲ ଛୁଟି ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶହରା ପରେ ନିଷ୍ପତ୍ତି ନେବେ। ଆଜିର ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ଭତ୍ତା ବଣ୍ଟନ, 321 ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଲେ ମନ୍ତ୍ରୀ। ସୂଚନା ଅନୁସାରେ ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଭଞ୍ଜନଗର ବ୍ଲକ ଏନ୍ଏସିର 321 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଓ ଅବିବାହିତ ଭତ୍ତା ପ୍ରଦାନ କରିଛନ୍ତି। ଏଥିରେ ରାଜ୍ୟ ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଭତ୍ତା ଟଙ୍କା ମିଳିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଶିକ୍ଷା ସହାୟକଙ୍କୁ ପେନ୍ସନ୍ ପ୍ରସଙ୍ଗ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ 2004 ବିଜ୍ଞାପନ ବଳରେ ନିଯୁକ୍ତି ହୋଇଥିବା ଶିକ୍ଷା ସହାୟକଙ୍କୁ ପେନ୍ସନ୍ ପ୍ରଦାନ ଲାଗି ବାଟ ଫିଟିଛି। ଚଳିତ ମାସ 15ରେ ଏକ ମାମଲାର ବିଚାର କରି ହାଇକୋର୍ଟଙ୍କ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଶିକ୍ଷା ସହାୟକଙ୍କ ପକ୍ଷରୁ ପୃଥକ ଆବେଦନକୁ ବିଚାର କରି ରାଜ୍ୟ ସରକାର ଶିକ୍ଷକମାନଙ୍କ ପେନ୍ସନ୍ ପାଇଁ ବର୍ତ୍ତମାନ କିଛି ବାଟ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜିର ପରବର୍ତ୍ତୀ ଖବର, ପ୍ରତ୍ୟେକ ଭାରତୀୟଙ୍କୁ ମିଳିବ ମାଗଣା ଟିକା, ମୋଦି ସରକାର ଖର୍ଚ୍ଚ କରିବେ 50,000 କୋଟି ଟଙ୍କା। ସୂଚନା ଅନୁସାରେ କରୋନାର ପ୍ରତିରୋଧକ ଟିକା ପ୍ରସ୍ତୁତ ହେବା ପରେ ଏହାକୁ ପ୍ରତ୍ୟେକ ଭାରତୀୟଙ୍କୁ ଉପଲବ୍ଧ କରାଯିବ ନେଇ ପ୍ରଧାନମନ୍ତ୍ରୀ ପ୍ରକାଶ କରିଥିବା ବେଳେ କେନ୍ଦ୍ର ସରକାର ପକ୍ଷରୁ ବର୍ତ୍ତମାନ ଦେଶର 130 କୋଟି ଲୋକଙ୍କୁ କରୋନା ଟିକା ଦେବା ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, ଏଣିକି ଆପଣ ଘରେ ବସି ପାଇପାରିବେ ରାସନ କାର୍ଡ଼, ଅନଲାଇନରେ ପଞ୍ଜୀକରଣ କରିପାରିବେ ଧାନ ସଂଗ୍ରହ। ସୂଚନା ଅନୁସାରେ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା, ଜଣେ ବି ଗରିବ ଲୋକଙ୍କୁ ମୁଁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଥାକୁ କାର୍ଯ୍ୟରେ ପରିଣତ କରି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗ ଧାନ ସଂଗ୍ରହ ପଞ୍ଜୀକରଣଠୁ ଆରମ୍ଭ କରି ରାସନ କାର୍ଡ଼ ଆପଣ ଘରେ ବସିକରି ଅନଲାଇନରେ ଆବେଦନ କରିପାରିବେ। କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନତାକୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସମସ୍ତଙ୍କୁ ରାସନ କାର୍ଡ଼ ଆପଣ ଘରେ ବସି ଆପ୍ଲାଏ କରି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସିର ନୂଆ ପ୍ଲାନ ଶେଷ କରିବ ଆପଣଙ୍କର ପେନସନର ଟେନସନ। ସୂଚନା ଅନୁସାରେ ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ଏଲ୍ଆଇସି ଆପଣଙ୍କ ଅବସର ପରେ ପେନସନ ଲାଗି ଏକ ଭଲ ପ୍ଲାନ୍ ଆଣିଛି। ଏଲ୍ଆଇସିର ନ୍ୟୁ ଜୀବନ ସାଥୀ ପ୍ଲାନ୍କୁ ଶୁଭାରମ୍ଭ କରିଛି। ଏହି ପ୍ଲାନ୍ ଦ୍ୱାରା ବର୍ତ୍ତମାନ ଲୋକମାନଙ୍କୁ ଶେଷରେ ପେନସନ ଟଙ୍କା ଦିଆଯାଇପାରିବ। ଆଜିର ପରବର୍ତ୍ତୀ ଖବର, ଏକକ ପିଜି ପ୍ରବେଶିକା ପରୀକ୍ଷା ଶେଷ, ନଭେମ୍ବର 10ରେ ମେଧା ତାଲିକା। ସୂଚନା ଅନୁସାରେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟର ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଶେଷ ହୋଇଛି। ରାଜ୍ୟର 68ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିଲାଗି 63,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 49,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଓ ଆମେରିକାକୁ ଚୀନ ରାଷ୍ଟ୍ରପତି ଖୋଲା ଧମକ ଦେଲେ। ସୂଚନା ଅନୁସାରେ ଭାରତ ଓ ତାଇୱାନକୁ ନେଇ ଆମେରିକା ସହିତ ଚୀନର ବିବାଦୀୟ ସ୍ଥିତି ଜାରି ରହିଛି। ଏସବୁ ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଧମକ ପରୋକ୍ଷରେ ଭାରତ ଓ ଆମେରିକାକୁ ଦେଇଛନ୍ତି। ସେ କହିଛନ୍ତି, ଚୀନର ସାର୍ବଭୌମତା, ସୁରକ୍ଷା ଓ ବିକାଶ ଉପରେ ଖରାପ ପ୍ରଭାବ ପଡ଼ିଲେ ଆମେ ଚୁପ୍ ବସିବୁ ନାହିଁ। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ଭୁବନେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା, ବ୍ୟାଗ ସାନିଟାଇଜର ସହ ହେବ ଲାମିନେସନ। ସୂଚନା ଅନୁସାରେ କରୋନାରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପୂର୍ବତଟ ରେଳ ବିଭାଗ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ସେହି ଅନୁସାରେ ଭୁବନେଶ୍ୱର ଷ୍ଟେସନରେ ଯାତ୍ରୀମାନଙ୍କ ବ୍ୟାଗ ସାନିଟାଇଜର ସହିତ ଲାମିନେସନ ମଧ୍ୟ କରାଯିବ। ସେଥିପାଇଁ ଆପଣଙ୍କୁ ସାନିଟାଇଜର କରିବାକୁ ହେଲେ 10 ଟଙ୍କା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ ଆଜିର ଆଇପିଏଲ୍ ମ୍ୟାଚରେ ଧୋନି ବାହିନୀକୁ ରୋହିତ ଶର୍ମାଙ୍କ ଟିମ୍ ମଧ୍ୟରେ କଡ଼ା ଟକ୍କର ଦେବାକୁ ମିଳିବ। ସେପଟେ 1 ନମ୍ବର ସ୍ଥାନ ଅଧିକାର କରିବା ପାଇଁ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଆଜି ଚେନ୍ନାଇ ସୁପର କିଙ୍ଗକୁ ହରାଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 1793 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1031 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 762 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ରାଜନୀତିକ ମହଲରେ ଉଠୁଛି ଅନେକ ପ୍ରଶ୍ନ। ତିନି ଟାଣୁଆ ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିବେ କି ଗରିବ ବେଣୁଧର? ସୂଚନା ଅନୁସାରେ ବାଲେଶ୍ୱର ଉପନିର୍ବାଚନ ମଇଦାନରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଗଲାଣି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି 90 ବର୍ଷର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। କିନ୍ତୁ ବହୁତ ବଡ଼ ଅପଡେଟ୍ ଆସିଛି। ଅନ୍ୟପଟେ ଅଭିନେତ୍ରୀ ରାନୀ ପଣ୍ଡା ଏବଂ ଅଭିନେତା ଦାମ ପଣ୍ଡା ବେଣୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ସେମାନେ ବିନା ପଇସାରେ ତାଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିବେ। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଯେ ବେଣୁ କେଉଁ ପ୍ରାର୍ଥୀଙ୍କ ଭୋଟ ବ୍ୟାଙ୍କରୁ ନିଜ ଭୋଟ ହାତେଇ ପାରିବେ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।